ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ବିଧାୟକ ଅତାବିରା। ଆଜି ସାଲେପାଲି ଗାଁରୁ ଦେଖୁଥିବେ, ଗାଁର ସମସ୍ତେ ଆସିକରି ଏଠାନେ ଧାରଣାରେ ବସିଛୁଁ। ଧାରଣା ଏଥିର୍ଲାଗି ବସିଛୁଁ ଯେ ସାଲେପାଲିରେ ସାଧୁ ବୋଲି ଗୋଟେ ଚାଷୀ, ତାକେ ମାରି ଦିଆଗଲା। ମାରି ଦେଇକରି ଯେନ୍ ମାନେ ଅଭିଯୁକ୍ତ ଆନ୍, ସେ ତାଙ୍କର ପରିବାରର ଲୋକେ ଗାଁର ଲୋକର ନାଁରେ କେସ୍ କଲେ, ଯେନ୍ଥିର୍ ଲାଗି ଗାଁର ଲୋକେ ଏଠାନେ ଆସିକରି ଆଜି ଆନ୍ଦୋଳନରେ ଅଛନ୍। ପହଲା କଥା ହେଲା ଯେ ଯେନ୍ ସୁନାଧର ସାହୁକାର ନିଜେ ସାଧୁ ବାବୁକେ ଯେନ୍ ଡାକିକରି ନେଲା, ଯାହା ଘରର ଲୋକେ ଦେଖିଛନ୍, ନିଜେ ପୋଲିସ ସାମ୍ନାରେ କହିଛନ୍, ତାଙ୍କର ଏଫଆଇଆର୍ ଦିଆଯାଇଛେ ଯେ ସାଧୁ ବାବୁଙ୍କୁ ଯେନ୍ ଚାଷୀକେ ଡାକିକରି ନେଇକରି ତାକେ ମାରି ଦିଆଯାଇଛେ, ମର୍ଡର କରି ଦିଆଯାଇଛେ ବୋଲିକରି କୁହାଗଲା। ପହଲା ତ ପୋଲିସ ସୁନାଧରକେ ଧରବାର ଥିରେ ଲେଟ୍ କରଲେ, ଆଉ ସେଇ ସୁନାଧର ଗୋଟେ ଭିଡ଼ିଓ ବାର୍ତ୍ତା ଦେଲା। ଭିଡ଼ିଓ ବାର୍ତ୍ତାରେ ଦେଲା କାଣା ଯେ ମୁଇଁ ଆଉ ଗୋଟେ ସାହୁକାରନୁ ଆନିକରି ସାଧୁକେ ପଇସା ଦେଇଛେ ବୋଲିକରି। ପହଲା ପୁଲିସ ତଦନ୍ତ କରୁ ଯେ ସୁନାଧରର ସାହୁକାର କିଏ। ସେତାନୁ ଫେର ଗୋଟେ ବଡ଼ ସାହୁକାରଟେ ଅଛେ ଯେ ଆଜି ସୁନାଧର ମାରବାରକେ ବାଧ୍ୟ ହେଲା। ତାରପରେ 2 ନମ୍ବର ଜିନିଷ, ସେ ଭିଡ଼ିଓରେ ଆଉ ଗୋଟେ ବାର୍ତ୍ତା ଦେଲା ଯେ ସ୍ନେହାଙ୍ଗିନୀ ଛୁରିଆ ନିର୍ଦ୍ଦୋଷ ଆନ ବୋଲିକରି। ନା ତ ଗାଁ ଲୋକେ କହିଛନ୍ ଯେ ସ୍ନେହାଙ୍ଗିନୀ ଛୁରିଆ ମାରିଛନ୍ ବୋଲିକରି, ନା କୌଣସି ରାଜନୀତିକ ଦଳ କହିଥିବା ଯେ ସ୍ନେହାଙ୍ଗିନୀ ଛୁରିଆ ମାରିଛନ୍ ବୋଲିକରି। ସେ କେଁଥି ଲାଗି ସ୍ନେହାଙ୍ଗିନୀ ଛୁରିଆର ନାଁ ଧରିକରି ଆସିକରି ବାର୍ତ୍ତା ଦେବାର୍କେ ଚାହିଁଲେ? ମାନେ ମନ୍ଦିରରେ କିଏ ବେଲେ ମୁଇଁ କେଲା ନାଇଁ ଖାଇ। ସିଧାସଳଖ ଇନୁ ଜଣା ପଡୁଛେ ରାଜନୀତିକ ଚାପରେ ସୁନାଧର ସେ ବାର୍ତ୍ତା ଦେଇଛି। 2 ନମ୍ବର ଜିନିଷ ହେଲା ଯେ ସୁନାଧର ସାଙ୍ଗେ ପୋଲିସ ଯେତେବେଲେ ଆରେଷ୍ଟ କଲା ସୁନାଧରକେ, ତାର ସାଙ୍ଗେ କିଏ କିଏ କଥା ଲାଗିଛନ୍, ତାର ଫୋନ୍କେ ଟ୍ରାକ୍ କଲେ କାହିଁ? ମାନେ ସେ ଯେନ୍ 4 ଦିନ ଭିତରେ କିଏ କିଏ କଥା ଲାଗିଛନ୍? ଆଉ ଯଦି ପୋଲିସ ଏଟାକେ କହୁଛେ ଆତ୍ମହତ୍ୟା ବୋଲିକରି, ଆତ୍ମହତ୍ୟାର ସେ 21 ଯେତେବେଲେ ସୁନାଧର ସାଧୁ ବୁର୍ଲା ହସ୍ପିଟାଲରେ ପଡ଼ିଥିଲେ, ତାଙ୍କର ସେ ଯାଇକରି ପୋଲିସ ତାର କର୍ତ୍ତବ୍ୟ କରିଛେ କି ଆତ୍ମହତ୍ୟା କରିଥିଲା ଲୋକକେ ଜମାନବନ୍ଦୀ କାଣା କହିସ ଏଭିଡେନ୍ସ ତାର ନେଲେ କେଁ? ସେ ତ ସେତେବେଳେ ଜୀବିତ ଥିଲା, ତାକେ ପଚରାବାର କଥା, ତୁଇ କାଁ ଲାଗି ସୁସାଇଡ୍ କରିଛୁ ବୋଲିକରି। ସେ ଜିନିଷ ନାଇଁ କରିକରି ପୋଲିସ କେନ୍ ଆଧାରରେ କହୁଛେ ଯେ ସେଟା ଆତ୍ମହତ୍ୟା, ଯେତେବେଳେ ଗୋଟେ ମର୍ଡର କରାଯାଇଛେ? ଆଜି ସେଥିର୍ ଲାଗି ବୋଲିକରି ଗାଁ ଲୋକେ ନ୍ୟାୟ ପାଇବାର୍ ଲାଗି ଯେତେବେଳେ ଆସିଲେ ସାମ୍ନାକେ, ତାର ପରିବାରର ଲୋକକୁ କିଏ ମାନେ ସାହସ ଦେଇଛେ ଯେ ଗାଁ ଲୋକର ନାଁରେ ଆଜି କେସ୍ କରାଗଲା ଆର୍ ଏଠାନେ ପୋଲିସ ପ୍ରଶାସନ କହୁଛେ ଯେ ନା ଛୋଟିଆ ଗୋଟେ ଇନକ୍ୱାରିରେ କରାଯିବା ବୋଲିକିରି? ଯେନ୍ ନାଁରେ ଆଜି ବିଭିନ୍ନ ଭାଇମାନଙ୍କର ନାଁରେ ଯେନ୍ କେସ୍ ହେଇକରି ଏଇ ଜାଗାକେ ଆଇଛେ, ସେଟା କେନ୍ତା କରି ହେଲା? ଯଦି କେସ୍ ନାଇଁ ହେଇଥିତା, ଏମାନେ କାଁ ହେଲା ଯେ ଆସିଥିତେ? ତ ଆଇତାର ଗୋଟେ ଉଚ୍ଚ ତଦନ୍ତ ଦରକାର ଅଛେ, ଯେନ୍ଟା ଏ ପୁଲିସ ପ୍ରଶାସନ ଉପରେ ଆଶା ନାଇଁ କରାଯାଇପାରେ। କାରଣ ନିଜେ ପୁଲିସ ରକ୍ଷକ ଜାଗାରେ ଭକ୍ଷକ ସାଜିଛେ ଭେଡ଼େନ ଅଞ୍ଚଳରେ। ତ ଏନ୍ତା ପୁଲିସନୁ କୌଣସି ପ୍ରକାର ଆଶା ନାଇଁ କରିକିରି ଆମେ ଭିଜିଲାନ୍ସ ତଦନ୍ତ ଆଶା କରବାର କଥା ଦଉ ବୋଲିକରି ଗୋଟେ ଦାବି ନେଇକରି ଆଜକା ଏଠାନେ ଗାଁ ଲୋକେ ଉପସ୍ଥିତ ଅଛୁ।
କୁଶ କୁମାର, ଭାରତୀୟ ଜନତା ପାର୍ଟି ବରଗଡ଼ ସାଧାରଣ ସମ୍ପାଦକ। ଆଜି ସାଲେପାଲି ଗ୍ରାମ ତଥା ଭେଡ଼େନ ବ୍ଲକର ସମସ୍ତ ଗାଁ ବାସୀବୃନ୍ଦ ଆଇଛନ୍। ଯେହେତୁ 13 ତାରିଖ ଦିନ ସାଧୁ ସାହୁ ଭାଇକେ ମର୍ଡ଼ର କରିକିରି ତାକେ ଖେତରେ ପକେଇ ନେଇକିରି ସୁନାଧର ସାତୁଆ ଏବଂ ତାର ସାଥୀ ଶିଶିର ପ୍ରଧାନ ପଲେଇ ଆଇଲେ। ଯେତେବେଳେ ଗୋଟେ ଦିନ ରାତ ହେଇଗଲା, ସାଧୁ ସାହୁର ପରିବାର ଏବଂ ଗାଁ ବାଲେ ଗଲେ ଯେତେବେଳେ ପଚାରି ସୁନାଧର ସାତୁଆର ଘରକେ, ମୋର ବାପାକେ ତ ନେଇକିରି ଗଲ, ତୁମେ କେନ ରଖଲ ବୋଲି ଯେତେବେଳେ ପଚରାଲେ ବୋଲେ ସେତ୍କି ବେଲେ ସେ କହିଲେ, ତାପରେ ହୁଡ଼ାକୁଦା କଲା, ତୋର ବାପାକେ ମୁଇଁ ନେଇ କେନ୍ କି ଗଲା, କାଣା କଲା, ମୁଇଁ କାଣା ଜାଣିବି ବୋଲିକି ଯେତେବେଳେ ହୁଡ଼ାକୁଦା କଲା ବୋଲେ ସେମାନେ ଫେରି ଆଇଲେ। ତାପରେ ଖୋଜାଖୋଜି କଲା ବେଲେ ତାଙ୍କର କ୍ଷେତରେ ପଡ଼ିছে। ଆମର କହିବାର ମାନେ ଯେ ଜଣକେ ଖାଲି ସୁନାଧର ସାତୁଆକେ ଆରେଷ୍ଟ କରାଗଲା 5 ଦିନ ପରେ। କେନ୍ ଚାପରେ ତାମାନେ 5 ଦିନ ପରେ ତାମାନେ ଭେଡ଼େନ ପୁଲିସ ତାକେ ଆରେଷ୍ଟ କଲା? କାହିଁକି ତାମାନେ ଶୀଘ୍ର ଆରେଷ୍ଟ କଲା ନାହିଁ? ଶିଶିର ପ୍ରଧାନକେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରବାର ନାହିଁ। ସେ ଜାଗାରେ ଭିଡ଼ିଓ ବାର୍ତ୍ତା କହୁଛେ ସୁନାଧର ସାତୁଆ ଯେ ଏଥିରେ ସ୍ଥାନୀୟ ବିଧାୟିକାର କୌଣସି ହାତ ନାହିଁ। ଆମେ କେନ୍ ପାର୍ଟି କହୁଛୁ କେଁ? ଆମେ ତ କୌଣସି ପାର୍ଟି ନାଇଁ କହିବାର ଯେ ତାର ଆମର ଇଏ ଚୁରି ତାକେ ମାରଲା କି ବିଧାୟିକା ମାରଲା କି ତାର ହାତ ଅଛି ବୋଲିକିରି। କିନ୍ତୁ ସେମାନେ ନିଜେ ନିଜେ କହି ହେଉଛନ୍।
ଦେଖନ୍ତୁ ଆପଣ, ଚକ୍ରବର୍ତ୍ତୀ ସୁଧ ହିସାବରେ ସେ ସୁନାଧର ସାଥୁଆ ଏ ଅଞ୍ଚଳକେ ବର୍ବାଦ କରିଦେଇ ସାରିଲାନ। ଅଞ୍ଚଳକେ ଲାଖେ ଟଙ୍କା ଦେଲେ 5 ଲାଖ ନେଇ ସାରିଲାନ ଟଙ୍କା, ଖାଲି ତାର ଚକ୍ରବର୍ତ୍ତୀ ସୁଧ ବଢ଼ି ଚାଲିଛେ, ଯେନ୍ଟାକି ତାମାନେ ଅଞ୍ଚଳର ଲୋକ ସବେ ତାମାନେ ନହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍। ତାର କାହାର ଲାଗି ସେ ଦମରେ କରୁଛେ? ଏ ତାମାନେ ଆମର ଚକ୍ରବର୍ତ୍ତୀ ସୁଧ ନଉଛେ, ସ୍ଥାନୀୟ ବିଧାୟକର ଦମରେ ନଉଛେ। ଏ ଅଞ୍ଚଳକେ ତାମାନେ ଖାଲି ଇ କନଷ୍ଟିଚୁଏନ୍ସି କାଣା, ଏଇ ଜିଲ୍ଲାରେ ତାମାନେ କେତେଟା ଜାଗାରେ ସେ ପଇସା ଲଗେଇଛେ, ତାର ଲୋକମାନେ ଲଗେଇଛନ୍ और ଇ ପ୍ରକାର ତାମାନେ ପବ୍ଲିକକେ ଟର୍ଚର କରୁଛନ୍। ଦେଖୁନ୍ ଆପଣ, ଟର୍ଚର ତ ଖାଲି ନାଇଁ, ମର୍ଡର ତକ କଥା ପଲାଲାନ। ଆଉ ଭବିଷ୍ୟତରେ ଯେ କେନ୍ ପ୍ରକାର ମର୍ଡର ହେବା, କେତେ ଲୋକ ମର୍ଡର କରିବେ ମାନେ, ସେଟା ବି ତାମାନେ କେହି କଳ୍ପନା କରି ନାଇଁ ପାରବା। ଆମର ଦାବି ଅଛେ, ସାଲିପାଲିର ଦାବି ଅଛେ, ଯେନ୍ 13 ଜଣଙ୍କର ନାଁରେ ଯେନ୍ମାନେ ଯାଇକିରି ନ୍ୟାୟ ମାଗିବାର ଲାଗି ଯାଇଥିଲେ ଭେଡ଼େନ ଥାନାକେ, ତାଙ୍କର ନାଁରେ 13 ଜଣଙ୍କ ନାଁରେ କେସ୍ ହେଇଛେ। ଭବିଷ୍ୟତରେ ଯେ ଆରୁ କେତେ ଲୋକଙ୍କ ନାଁରେ କେସ୍ ହେବା, ସେଟା ଭଗବାନକେ ବି ଜଣା ନାଇଁନ। ସେମାନଙ୍କୁ ଆରେଷ୍ଟ କରିବେ। ଆମର ଦାବି ଅଛେ, ଗାଁର ଦାବି ଅଛେ, 13 ଜଣଙ୍କ ନାଁରେ ଯେନ୍ କେସ୍ ହେଇଛେ ସେଟାକେ ୱିଡ୍ର କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏତିକି କହିମୁ ଆମେ। और ଏସପି ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରମୁ, ଯଥାଶୀଘ୍ର ଶିଶିର ପ୍ରଧାନକୁ ବି ଆରେଷ୍ଟ କରୁନ୍ ଆଉ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରୁନ୍ ଆଉ ନ୍ୟାୟ ଦଉନ୍।
ଆପଣ କହିଲେ ଯେନ୍ ଲୋକମାନେ ନ୍ୟାୟ ମାଗିଲେ ତାଙ୍କ ନାଁରେ କେସ୍ ହେଇଛେ।